Hello everyone, welcome back to RK Chemistry. So friends, ଆଜି ଆମେ ଡିସ୍କସ୍ କରିବା Utkal University previous year question paper 2015। ଏହା ପୂର୍ବରୁ ମଧ୍ୟ ମୁଁ ଉତ୍କଳ ୟୁନିଭର୍ସିଟିର ଦୁଇ ଗୋଟି ଭିଡ଼ିଓ ଅପଲୋଡ଼ କରିସାରିଛି, 2016 and maybe 2017। So ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2015। ସୋ ପ୍ରଥମ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, what is the mole fraction of glucose molecules in 0.140 molar glucose aqueous solution में? ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ ମୋତେ ଜଣା ନାହିଁ, କାରଣ ଏଇ କୋଶ୍ଚିନ୍ ଉପରେ ମୋର ଡାଉଟ୍ ଅଛି। ଏ କୋଶ୍ଚିନ୍ I think କୋଶ୍ଚିନ୍ରେ କିଛି ମିଷ୍ଟେକ୍ ଅଛି। ଯଦି ବି କୋଶ୍ଚିନ୍ରେ ମିଷ୍ଟେକ୍ ନାହିଁ, ତାହେଲେ ମୋତେ ଏହାର ଆନ୍ସର୍ କମେଣ୍ଟ କରି କହିବେ ଏବଂ ମୁଁ ଏ ଭିଡ଼ିଓର ଲାଷ୍ଟରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଆପଣମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଜଏନ୍ କରିପାରିବେ ଏବଂ ସେଠି ମଧ୍ୟ ଏହାର ଆନ୍ସର୍ ପୋଷ୍ଟ କରିପାରିବେ। ଏବଂ ମୁଁ କହି ରଖୁଛି କି ସମସ୍ତେ ଯିଏ ବି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଯୋଡ଼ି ହେବାକୁ, ତାହେଲେ ଯୋଡ଼ି ହେଇଯାଆନ୍ତୁ, କାରଣ ସେଠାରେ ମଧ୍ୟ ମୁଁ ସବୁ କୋଶ୍ଚିନ୍ର PDF format ଦେଇଦେବି ଏବଂ ଯାହାର ଯେଉଁ ଡାଉଟ୍ ଅଛି ସେଠି ମଧ୍ୟ ସେୟାର କରିପାରିବେ ଏବଂ ନିଜେ ପିଲାମାନଙ୍କ ମଧ୍ୟରେ, ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ନିଜେ ଡାଉଟ୍ ବି କ୍ଲିୟର କରିପାରିବେ। ସୋ ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ। ମୋତେ ଫାଷ୍ଟ କୋଶ୍ଚିନ୍ର ଯଦି ବି କୋଶ୍ଚିନ୍ କିଛି ଭୁଲ ନଥାଏ, ମୋତେ ଏହାର ଆନ୍ସର୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମାଧ୍ୟମରେ ଜଣାଇବେ। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, what is the total number of atoms contained in a face centered cubic lattice? Total number of atoms contained in a face centered cubic lattice. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 4। କେମିତି ହେଲା ଦେଖିବା। ଦେଖନ୍ତୁ, ଏଠି ଗୋଟେ ମୋର ଫେସ୍ ସେଣ୍ଟର କ୍ୟୁବିକ୍ ଲାଟିସ୍ ଅଛି। ଫେସ୍ ସେଣ୍ଟର କ୍ୟୁବିକ୍ ଲାଟିସ୍ରେ ସମସ୍ତ ଲାଟିସ୍ ପଏଣ୍ଟ କେଉଁଠି ଥାଏ? ସବୁ କର୍ଣ୍ଣରରେ ଥାଏ ଏବଂ ସବୁ ଫେସ୍ରେ ଥାଏ। ଦେଖନ୍ତୁ, ମୋର 8ଟା କର୍ଣ୍ଣର, 1 2 3 4 5 6 7 8, 8ଟା କର୍ଣ୍ଣରରେ ମୋର ଲାଟିସ୍ ପଏଣ୍ଟ ଅଛି ଏବଂ 6ଟା ଫେସ୍ରେ ଅଛି, 1 2 3 4 5 6। ସୋ ଦେଖିବା total number of electrons present in face center cubic lattice କେମିତି କାଉଣ୍ଟ ହେବ। ଦେଖନ୍ତୁ, କାହାର କଣ୍ଟ୍ରିବ୍ୟୁସନ୍ ଜାଣିବାକୁ ପଡ଼ିବ ପ୍ରଥମେ। Total number of atoms content equal to ମୋର total electron present in corner 8, 8 into ଗୋଟେ କର୍ଣ୍ଣରର କଣ୍ଟ୍ରିବ୍ୟୁସନ୍ କେତେ? 1/8। ତାମାନେ ଗୋଟେ କର୍ଣ୍ଣର 8ଟା lattice point, sorry, unit cell ସହିତ ଜଏଣ୍ଟ ହିଁ ଅଛି। ତାମାନେ ତାର କଣ୍ଟ୍ରିବ୍ୟୁସନ୍ 1/8 ପ୍ଲସ୍ ମୋର ଫେସ୍ କେତେଟା ଅଛି? 6ଟା ଫେସ୍, 6 ଇଣ୍ଟୁ ଗୋଟେ ଫେସ୍ର contribution 1/2। That means ମୋର ଆନ୍ସର୍ ହେଲା 4। That means total lattice point present in a face center cubic lattice is 4 and the correct answer is 4. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, select the correct order, select the correct trend of first ionization energy of the elements. Question number 3, select the correct trend of first ionization energy of the elements, and the correct answer is option A is correct answer. କାରଣ ଦେଖନ୍ତୁ କେମିତି ହେଲା, ଦେଖନ୍ତୁ ଆନ୍ସର ଦେଖନ୍ତୁ। ଫାର୍ଷ୍ଟ ଆୟୋନାଇଜେସନ୍ ଏନର୍ଜି କ'ଣ? And the amount of energy required to remove an electron from outermost shell of an gaseous atom or molecule. The amount of energy required, କେତେ amount of energy required କରିବ ଗୋଟେ outermost shell ରୁ ବା ଗୋଟେ gaseous atom ର outermost shell ରୁ ଗୋଟେ ଇଲେକ୍ଟ୍ରନ୍ ରିମୁଭ୍ କରିବା ପାଇଁ ଯେତିକି ଏନର୍ଜି ଦରକାର, ସେଇଟା ହେଲା ଆମର ଆୟୋନାଇଜେସନ୍ ଏନର୍ଜି। ତାପରେ ଆମେ ଜାଣିଛନ୍ତି, ଯଦି ଆମେ ଲେଫ୍ଟରୁ ରାଇଟ୍ କି ଯିବା, ଗୋଟେ ପିରିୟଡ଼ର ଲେଫ୍ଟରୁ ରାଇଟ୍ କି ଯିବା, ତାହେଲେ ଆମର ଆୟୋନାଇଜେସନ୍ ଏନର୍ଜି ବଢ଼ି ବଢ଼ିଯିବ, କାରଣ ଆମର ସାଇଜ୍ଟା ଛୋଟ କମି କମି ଯିବ, ତେଣୁ ଆମର ଆୟୋନାଇଜେସନ୍ ଏନର୍ଜି ବଢ଼ି ବଢ଼ିଯିବ। ଏବଂ ଯଦି ଆମେ ଟପ୍ରୁ ବଟମ୍ ଯିବା ଗୋଟେ ଗ୍ରୁପ୍ର, କ'ଣ ହେବ ନା ଆୟୋନାଇଜେସନ୍ ଏନର୍ଜି କମିବ। ଏଇଟା ମନେ ରଖନ୍ତୁ, from left to right in a period the ionization energy increases, but from top to bottom in a group the ionization energy decreases. But in this question, A question ଆମକୁ କ'ଣ ଦେଇଛି? ମୁଁ କୋଶ୍ଚିନ୍ରେ ପଚାରିଛି ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମ, ଏ ସବୁ ଗୋଟେ ଗ୍ରୁପ୍ ଏଲିମେଣ୍ଟ, ଗ୍ରୁପ୍ ଥାର୍ଡ଼ର ଏଲିମେଣ୍ଟ ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ। ଯଦି ଆମେ ପ୍ରଥମେ ଏଇଠି ପଢ଼ିଲେ କ'ଣ ନା ଯଦି ଆମେ ଲେଫ୍ଟରୁ ରାଇଟ୍କି ଯିବା ଗୋଟେ ଗ୍ରୁପ୍ର, ତାହେଲେ ଆମର ଆୟୋନାଇଜେସନ୍ ଏନର୍ଜି ବଢ଼ିବ।
କାରଣ ସାଇଜ୍ କମିବ, ସାଇଜ୍ ଛୋଟ ହେଇଯିବ। ଯେତେ ସାଇଜ୍ ଛୋଟ ହେବ ସେତେ ଆମକୁ ଅଧିକା ଏନର୍ଜି ଦରକାର ହେବ ତାର ଆଉଟର ମୋଷ୍ଟ ସେଲ୍ରୁ ଇଲେକ୍ଟ୍ରନ୍ କାଢ଼ିବା ପାଇଁ। କିନ୍ତୁ ଯଦି ଆମେ ମ୍ୟାଗ୍ନେସିୟମ୍ ଆଉ ଆଲୁମିନିୟମ କେସ୍ ଦେଖିବା, ମ୍ୟାଗ୍ନେସିୟମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି Ne3s2, ତାର ଆଉଟର ମୋଷ୍ଟ ସେଲ୍ରେ ରହୁଛି 3s2 ବା 2ଟା ଇଲେକ୍ଟ୍ରନ୍ ରହୁଛି, ଏବଂ ଆର ଆଲୁମିନିୟମର ହେଉଛି ଆଉଟର ମୋଷ୍ଟ ସେଲ୍ ରହୁଛି 3p1, ଯେଉଁଟାକି ହେଲା କମ୍ପ୍ଲିଟ୍ ଫିଲ୍ଡ ନୁହଁ, କିନ୍ତୁ ମ୍ୟାଗ୍ନେସିୟମର full filled orbital 3s2 full filled। ତେଣୁ 3s2 full filled ଅର୍ବିଟାଲରୁ ଇଲେକ୍ଟ୍ରନ୍ କାଢ଼ିବାକୁ ଅଧିକ ଏନର୍ଜି ଦରକାର, କିନ୍ତୁ ଆଲୁମିନିୟମ କେସ୍ରେ ସେଟା ନୁହଁ। ଆଲୁମିନିୟମ, ତେଣୁ ଆର ଅର୍ଡ଼ର ଠିକ୍ ଅର୍ଡ଼ର ହେଉଛି ସୋଡ଼ିୟମ, ଆଲୁମିନିୟମ, ମ୍ୟାଗ୍ନେସିୟମ। କିଛି ପିଲା ଏହାକୁ ଭୁଲ କରିଦେଇଥାନ୍ତି, କାରଣ ସେମାନଙ୍କର ମନେ ଥାଏ କି from left to right in a period the ionization energy increases. So these three elements belongs to group 3 elements. So ଆମେ ଭାବିବା କି ନା ଆଲୁମିନିୟମର ସବୁଠାରୁ ଅଧିକା ହେବ, ତାପରେ ମ୍ୟାଗ୍ନେସିୟମର, ତାପରେ ସୋଡ଼ିୟମର। କମ୍ପ୍ଲିଟଲି ଭୁଲ ହେଇଯିବ, କାରଣ ଏହାର କରେକ୍ଟ ଆନ୍ସର ହେଉଛି ସୋଡ଼ିୟମ, ଆଲୁମିନିୟମ, ମ୍ୟାଗ୍ନେସିୟମ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, question number 4. The oxide of nitrogen obtained by the dehydration of nitric acid by P2O5. The oxide of nitrogen obtained by the dehydration of nitric acid by P2O5, and the correct answer is N2O5. ଠିକ ଅଛି। ତାପରେ question number 5. Which one of the following has electrophilic as well as nucleophilic character? ୟାଙ୍କ ଭିତରୁ କୋଉ ଆଟମ୍ ବା କୋଉ molecule, this is acetone, this is ethene and this is one carbocation and this is one molecule. ୟାଙ୍କ ଭିତରୁ କୋଉ molecule both electrophilic as well as nucleophilic character show କରିବ? ଦେଖିବା ଆମର ଯଦି ଆମେ acid, correct answer is acetone. କାରଣ କ'ଣ ନା acetone CH3 single bond C double bond O single bond CH3। ଯଦି ଆମେ ଏଇ ବଣ୍ଡକୁ ଦେଖିବା, C double bond O, oxygen is more electronegative. Oxygen electronegativity ଅଧିକ ହେଇଥିବାରୁ ସେ ଇଲେକ୍ଟ୍ରନ୍ ତା ଆଡ଼କୁ ୱିଡ୍ର କରିବ। ଯଦି ଇଲେକ୍ଟ୍ରନ୍ ୱିଡ୍ର କରିବ, ତାପରେ କ'ଣ ପାର୍ସିଆଲି ନେଗେଟିଭ୍ ଚାର୍ଜ ଆସିବ, କାର୍ବନ ଉପରେ ପାର୍ସିଆଲି ପଜିଟିଭ୍ ଚାର୍ଜ ଆସିବ। ତେଣୁ କାର୍ବନ ଶୋ କରିବ electrophilic character and oxygen show କରିବ ଆମର nucleophilic character. And the correct answer is option C. Option C is correct answer. Acetone shows both electrophilic as well as nucleophilic character. And ଯଦି ଆମେ ଅପସନ୍ ଡି ଦେଖିବା, ତାହେଲେ ଅପସନ୍ ଡି କେବଳ ଇଲେକ୍ଟ୍ରୋଫିଲିକ୍ କ୍ୟାରେକ୍ଟର ଶୋ କରିବ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 6. The major product of the following reaction. Reaction ଦେଇଛି, ଆର ମେଜର ପ୍ରଡକ୍ଟ କ'ଣ ହବ? ତାହେଲେ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି। କେମିତି ରିଆକ୍ସନ୍ ମେକାନିଜମ ଦେଖିବା କେମିତି ହେଲା। ଦେଖନ୍ତୁ ରିଆକ୍ସନ୍ ମେକାନିଜମ। ଫାର୍ଷ୍ଟ ଷ୍ଟେପ୍ରେ ଏ ଡବଲ ବଣ୍ଡ ବ୍ରେକ୍ କରିଗଲା। ବ୍ରେକ୍ କଲା ପରେ ଏଠି ଆସିଲା ମୋର partially minus charge, negative charge, ଏଠି ଆସିଲା ପଜିଟିଭ୍ ଚାର୍ଜ। ଯେହେତୁ ଏଠି ପଜିଟିଭ୍ ଚାର୍ଜ ଆସିଲା, ଏଠି ମାଇନସ୍ ଚାର୍ଜ ଆସିବାରୁ ଏଚ୍ ପ୍ଲସ୍ ଏଠିକି ଆଟାକ୍ କଲା। ତାପରେ ମୋର ଆସିଲା ଏଠି ପଜିଟିଭ୍ ଚାର୍ଜ ରହିଲା ଏବଂ ନେକ୍ସଟ ଷ୍ଟେପ୍ରେ ବି ଆର୍ ମାଇନସ୍ ଆଟାକ୍ କଲା ପଜିଟିଭ୍ ଚାର୍ଜକୁ, ପ୍ରଡକ୍ଟ ଏଠି ଫର୍ମ ହେଲା। ଆମ ମନରେ ଆଉ ଗୋଟେ ଡାଉଟ୍ ଆସୁଥିବ, କ'ଣ ପାଇଁ ଏଠି ଇଏ ବଣ୍ଡ ବ୍ରେକ୍ କଲା ବଟ୍ ଇଏ ବଣ୍ଡ ବ୍ରେକ୍ କଲାନି? ଏଠି ବି ବ୍ରେକ୍ କରିଥିଲେ ଏଠି ମାଇନସ୍ ଚାର୍ଜ ଆସିଥାନ୍ତା, ମାଇନସ୍ ଚାର୍ଜ ଆସିଥିଲେ ଏଚ୍ ପ୍ଲସ୍ ଆଟାକ୍ କରିଥାନ୍ତା। This is Markovnikov's rule follow କରିବ। ତେଣୁ ଏଠି କ'ଣ ପାଇଁ ମୋର ଏଚ୍ ପ୍ଲସ୍, ଏଠି କ'ଣ ପାଇଁ ଇଏ ଡବଲ ବଣ୍ଡ ବ୍ରେକ୍ କଲାନି, ଇଏ ଡବଲ ବଣ୍ଡ କ'ଣ ପାଇଁ ବ୍ରେକ୍ କଲା? କାରଣ ଦେଖନ୍ତୁ, ଯଦି ଆମର ଏଠି ଆମର ଫାଷ୍ଟ ଯଦି ଇଏ double bond, first double bond ଆମେ ବ୍ରେକ୍ କରୁଛନ୍ତି, ତାହେଲେ ଆମର ପ୍ରଡକ୍ଟ ଏଇଟା ଫର୍ମ ହେଉଛି। ଏଠି ଆମର ପଜିଟିଭ୍ ଚାର୍ଜ ଆସୁଛି, ଏଠି ଆମର ଏଚ୍ ଆସି ଯୋଡ଼ି ହେଇଯାଉଛି, କାରଣ ଏଠି ମାଇନସ୍ ଚାର୍ଜ ଆସୁଛି, ଏଚ୍ ପ୍ଲସ୍ ମାଇନସ୍କୁ ଆଟାକ୍ କରୁଛି। ଏଠି ପଜିଟିଭ୍ ଚାର୍ଜ ଆସିଲେ କାର୍ବୋକାଟାୟନ ଷ୍ଟାବିଲିଟି କ'ଣ ନା 3 degree carbocation is stable, ତାପରେ 2 ଡିଗ୍ରୀ, ତାପରେ 1 ଡିଗ୍ରୀ। ଯଦି ଏଠି ଆମର ଯେଉଁ କାର୍ବୋକାଟାୟନ ଫର୍ମ ହେଉଛି, ଏଟା 3 ଡିଗ୍ରୀ ହେଉଛି, କାରଣ ଏ କାର୍ବନ ଲାଗିଛି ତିନିଟି କାର୍ବନ ସହିତ, ତିନିଟା, 1 carbon, first carbon, second carbon, third carbon. ଯଦି ଆମେ ସେକେଣ୍ଡ କେସ୍ ହେଉଛି, ଯଦି ଆମେ ଇଏ ଡବଲ ବଣ୍ଡକୁ ବ୍ରେକ୍ କରୁଛନ୍ତି, ଇଏ ଡବଲ ବଣ୍ଡକୁ ବ୍ରେକ୍ କରୁଛନ୍ତି, ତାହେଲେ ଏଠି ଆସିଲା ମାଇନସ୍ ଚାର୍ଜ, ଏଠି ହାଇଡ୍ରୋଜେନ୍ ଆଟାକ୍ କଲା, ଏଠି ଆଇଲା ପଜିଟିଭ୍ ଚାର୍ଜ। ଇଏ ପଜିଟିଭ୍ ଚାର୍ଜ ଏଠି 2 ଡିଗ୍ରୀ କାର୍ବୋକାଟାୟନ୍ ଫର୍ମ ହେଉଛି। ଏଠି ଫାର୍ଷ୍ଟ କେସ୍ରେ ଆମର ଏଠି 3 ଡିଗ୍ରୀ କାର୍ବୋକାଟାୟନ୍ ଫର୍ମ ହେଉଛି, ଏଠି 2 ଡିଗ୍ରୀ କାର୍ବୋକାଟାୟନ୍ ଫର୍ମ ହେଉଛି। ଆମେ ଜାଣିଛନ୍ତି 3 degree carbocation is more stable than 2 degree than 1 degree. That means the correct answer is this. This is the correct answer. Next question ଦେଖିବା। Question number 7. In the proton NMR spectrum, a compound of molecular formula C4H6 exhibited by only a singlet at delta equal to 1.8 parts per million. The compound is, ଆମକୁ ଦେଇଛି କମ୍ପାଉଣ୍ଡର ଷ୍ଟ୍ରକ୍ଚର ଦେଇଛି, ମଲିକୁଲାର ଫର୍ମୁଲା ଦେଇଛି C4H6। ଆମକୁ ଆଉ ଗୋଟେ ଦେଇଛି, ତାର କ୍ଲୁ ଦେଇଛି କି ଆମକୁ ତାର ସେ ଗୋଟେ ସିଙ୍ଗଲେଟ୍ କେବଳ ଶୋ କରିବ। ମଲିକ୍ୟୁଲ କେବଳ ଗୋଟେ ପ୍ରୋଟନ୍ NMR ରେ ଗୋଟେ ସିଙ୍ଗଲେଟ୍ ଶୋ କରିବ, ତା ବି 1.8 ppm ରେ। ଆମେ ମଲିକ୍ୟୁଲର ଷ୍ଟ୍ରକ୍ଚର ଆମକୁ ବାହାର କରିବାକୁ ପଡ଼ିବ। ଦେଖିବା କେମିତି ଆନ୍ସର ବାହାର କରିବା। ବହୁତ ସର୍ଟ ଟ୍ରିକ୍ରେ ମୁଁ ବତେଇ କହିବି ଆପଣଙ୍କୁ। ପ୍ରଥମେ ଆମକୁ ମଲିକ୍ୟୁଲ ଦେଇଛି C4H6। ଆମେ C4H6 ଦେଖିଲା ପରେ ଆମେ ତାର DBE ପ୍ରଥମେ କାଲକୁଲେଟ୍ କରିବା। DBE କ'ଣ ନା double bond equivalent. Double bond equivalent କ'ଣ ପାଇଁ କାଲକୁଲେଟ୍ କରିବା? ଆମକୁ C4H6 ଦେଇଛି ନା, ଆମେ ଜାଣିବା କେମିତି ମଲିକ୍ୟୁଲରେ କେତୋଟି ଡବଲ ବଣ୍ଡ ଅଛି କି କେତୋଟି ଟ୍ରିପଲ୍ ବଣ୍ଡ ଅଛି କି କେତୋଟି ରିଙ୍ଗ ଅଛି। DBE ମାଧ୍ୟମରେ ଆମେ ସବୁ ଜାଣିପାରିବା କି ମଲିକ୍ୟୁଲରେ କେତୋଟି ଡବଲ ବଣ୍ଡ ଅଛି, କେତୋଟି ରିଙ୍ଗ ଅଛି, ଆମେ ସବୁ ଜାଣିପାରିବା DBE ମାଧ୍ୟମରେ। ପ୍ରଥମେ DBE ବାହାର କଲି। DBE ବାହାର କରିବା ଫର୍ମୁଲା କ'ଣ ନା C minus H by 2 plus N by 2 plus 1, C minus H by 2 plus N by 2 plus 1। DBE ମୁଁ ବାହାର କରିସାରିଲି। DBE ମୋର ବାହାରିଲା 2। DBE 2 ମାନେ କ'ଣ ନା DBE 2 ମତଲବ ହେଉଛି ମଲିକ୍ୟୁଲରେ ଦୁଇଟି ଡବଲ ବଣ୍ଡ ଥାଇପାରେ କିମ୍ବା ଗୋଟେ ଡବଲ ବଣ୍ଡ ଗୋଟେ ରିଙ୍ଗ ଥାଇପାରେ କିମ୍ବା ଗୋଟେ ଟ୍ରିପଲ ବଣ୍ଡ ଥାଇପାରେ। ଠିକ୍ ଅଛି। ତାପରେ ଆମେ ଯିବା, ଡିବିଟା ମନେ ରଖିବାକୁ ପଡ଼ିବ, କାରଣ ଡିବି ଉପରେ କୋଶ୍ଚିନ୍ ମଧ୍ୟ ଆସୁଛି। ମଲିକ୍ୟୁଲର ଷ୍ଟ୍ରକ୍ଚର ପଚାରୁଛି, ମଲିକ୍ୟୁଲ ଦେଉଛି, ମନେକର ଗୋଟେ ମଲିକ୍ୟୁଲ ଦେଲା, ପଚାରିଲା ଆର ଷ୍ଟ୍ରକ୍ଚର କୋଉଭଳି ହେବ, ଚାରିଟା ଅପସନ୍ ଦେଲା, ଆର ଷ୍ଟ୍ରକ୍ଚର କୋଉଭଳି ଆସିବ। ଠିକ୍ ଅଛି। ପ୍ରଥମେ ଆମେ ତାପରେ ଆମ ଅପସନ୍ ଦେଖିବା, ଆମ କୋଶ୍ଚିନ୍ ଉପରେ ଯିବା। ଆମ କୋଶ୍ଚିନ୍ ଦେଇଥିଲା କି ଆମ ଯେଉଁ ଷ୍ଟ୍ରକ୍ଚର ଦେଇଥିଲା ଏବଂ C4H6 molecular formula ଦେଇଛି, ଆମକୁ ପଚାରିଛି ଆର ଏ ମଲିକ୍ୟୁଲ ଗୋଟେ ସିଙ୍ଗଲେଟ୍ ଶୋ କରୁଛି, ପ୍ରୋଟନ୍ NMRରେ ଗୋଟେ ସିଙ୍ଗଲେଟ୍ ଶୋ କରୁଛି, ଯାହାକି 1.8 ppmରେ ଶୋ କରୁଛି। ଆମେ ମଲିକ୍ୟୁଲର ଷ୍ଟ୍ରକ୍ଚର ବାହାର କରିବାକୁ ପଡ଼ିବ। ତେଣୁ ଷ୍ଟ୍ରକ୍ଚର ଦେଖିବା। ଆମର ଫାଷ୍ଟ ଅପସନ୍ ଅଛି 1 ବ୍ୟୁଟାଇନ୍। 1 ବ୍ୟୁଟାଇନ୍ର ଷ୍ଟ୍ରକ୍ଚର, 1 ବ୍ୟୁଟାଇନ୍ ଷ୍ଟ୍ରକ୍ଚର ଇଏ ଦେବ ତିନୋଟି ନମ୍ବର ଅଫ୍ ସିଗ୍ନାଲ ଦେବ। ତାପରେ 2 ବ୍ୟୁଟାଇନ୍, 2 ବ୍ୟୁଟାଇନ୍ ଦେବ, ସିଏ ତାର ଷ୍ଟ୍ରକ୍ଚର ହେଲା CH3 single bond C triple bond C single bond CH3। ଏହାର ଆମର ପ୍ଲେନ୍ ଅଫ୍ ସିମେଟ୍ରି, ମଝିରୁ ପ୍ଲେନ୍ ଅଫ୍ ସିମେଟ୍ରି ଅଛି। ପ୍ଲେନ୍ ଅଫ୍ ସିମେଟ୍ରି ମାନେ ପ୍ଲେନ୍ ଅଫ୍ ସିମେଟ୍ରି ରହିଲେ ଇଏ ମଲିକ୍ୟୁଲ୍ ଯେଉଁ ଭଳିଆ ସିଗ୍ନାଲ ଶୋ କରିବ, ଇଏ ମଲିକ୍ୟୁଲ୍ ସେଭଳିଆ ସିଗ୍ନାଲ ଶୋ କରିବ। ତାମାନେ ଯେଉଁ 6ଟି ପ୍ରୋଟନ୍ ପାଇଁ ଗୋଟେ ସିଗ୍ନାଲ ଶୋ କରିବେ, 6ଟି ପ୍ରୋଟନ୍ କେବଳ ଗୋଟେ ସିଗ୍ନାଲ ଶୋ କରିବେ। ତାପରେ ସେକେଣ୍ଡ ଅପସନ୍ ଦେଇଛି 1,3 ବ୍ୟୁଟାଡାଇନ୍। 1,3 ବ୍ୟୁଟାଡାଇନ୍ରେ ମଧ୍ୟ ପ୍ଲେନ୍ ଅଫ୍ ସିମେଟ୍ରି ଅଛି ମଝିରେ, ତାମାନେ ଇଏ CH2, ଇଏ CH2 same signal show କରିବେ ଏବଂ ଇଏ CH, ଇଏ CH ମଧ୍ୟ ସେମ୍ ସିଗ୍ନାଲ ଶୋ କରିବେ। ତାମାନେ ଟୋଟାଲ ସିଗ୍ନାଲ ଆସିବ କେତେଟା? ଦୁଇଟା ସିଗ୍ନାଲ ଟୋଟାଲ ଆସିବ। ତାପରେ ଏଠି ମଧ୍ୟ ପ୍ଲେନ୍ ଅଫ୍ ସିମେଟ୍ରି ଅଛି, ତାମାନେ ଇଏ ପ୍ରୋଟନ୍, ଇଏ ପ୍ରୋଟନ୍ ସେମ୍ ସିଗ୍ନାଲ ଶୋ କରିବ, ଇଏ ପ୍ରୋଟନ୍, ଇଏ ପ୍ରୋଟନ୍ ମଧ୍ୟ ସେମ୍ ସିଗ୍ନାଲ ଶୋ କରିବେ। ଆମର କୋଶ୍ଚିନ୍ ଦେଇଛି କି ଆମକୁ ଦେଇଛି ଯେଉଁ ମଲିକ୍ୟୁଲ ଦେଇଛି C4H6, ଆମକୁ ଗୋଟେ କ୍ଲୁ ଦେଇଛି କି ଇଏ ପ୍ରୋଟନ୍ NMRରେ କେବଳ ସିଙ୍ଗଲେଟ୍ ଶୋ କରିବ। ଯଦି ଆମେ ଜାଣିଛନ୍ତି ସ୍ପ୍ଲିଟିଂ କୋଉଭଳି ହୁଏ, ସ୍ପ୍ଲିଟିଂ ମାନେ ସ୍ପ୍ଲିଟିଂ କୋଉଭଳି ହୁଏ, ଆମକୁ ସ୍ପ୍ଲିଟିଂ ବାହାର କରିବାକୁ ହେଲେ ଆମେ କ'ଣ କରନ୍ତି ନା number of neighbouring proton plus 1 ମିଶାନ୍ତି। ମନେକର ମୋର ଅଛି CH3 CH2 Cl, ମୋର ୟାର CH2 କୋଉଭଳି ସ୍ପ୍ଲିଟ୍ କରିବ, ମାନେ ଡବଲେଟ୍ ଦେବ କି ସିଙ୍ଗଲେଟ୍ ଦେବ କି ଟ୍ରିପ୍ଲେଟ୍ ଦେବ କି କ୍ୱାର୍ଟେଟ୍ ଦେବ। ମୁଁ କେମିତି କ'ଣ ତାକୁ ବାହାର କରିବି ନା ତାର ନେବରିଂ ପ୍ରୋଟନ୍ ଦେଖିବି। ନେବରିଂ ପ୍ରୋଟନ୍ କେତେଟା? ତିନିଟା। ତିନିଟା ମାନେ n plus 1 ହେଲା ଚାରିଟା, ତାମାନେ CH2 କ୍ୱାର୍ଟେଟ୍ ସିଗ୍ନାଲ ଦେବ। ବାସ୍, ସ୍ପ୍ଲିଟିଂ କରିବ କୋଉଭଳି ନା କ୍ୱାର୍ଟେଟ୍, ଏଇଭଳି ସ୍ପ୍ଲିଟ୍ କରିବ। ଆମେ ଯଦି ଦେଖିବା ଆମେ ଦେଖିବା ଚାରିଟି ଅପସନ୍, ତାହେଲେ ଏଠି 3 ନମ୍ବର ଅଫ୍ ସିଗ୍ନାଲ 3। ଯଦି ଆମେ ଦେଖିବା ଏଇ ଯେଉଁ CH2, ଇଏ CH2 ତାର ନେବରିଂ ପ୍ରୋଟନ୍ ଅଛି CH3, ତିନିଟା ପ୍ରୋଟନ୍ ଅଛି, ତାମାନେ କ୍ୱାର୍ଟେଟ୍ ଶୋ, ସରି ହଁ କ୍ୱାର୍ଟେଟ୍ ଶୋ କରିବ। ଆର ଇଏ CH3ର ନେବରିଂ ପ୍ରୋଟନ୍ ଦୁଇଟା ଅଛି, ଇଏ ଟ୍ରିପ୍ଲେଟ୍ ଶୋ କରିବ। କିନ୍ତୁ ଯଦି ଆମେ ଦେଖିବା ଆମର ଅପସନ୍ ନମ୍ବର 2, 2 ବ୍ୟୁଟାଇନ୍, ଟିକେ ଭଲସେ ଦେଖିବା। ଯଦି ଆମେ ଦେଖିବା 2 ବ୍ୟୁଟାଇନ୍, 2 ବ୍ୟୁଟାଇନ୍ର ଏଠି ମୋର ପ୍ଲେନ୍ ଅଫ୍ ସିମେଟ୍ରି ଅଛି। ମୋର ଇଏ CH3 ଯେଉଁଭଳି ସିଗ୍ନାଲ ଦେବ, ଇଏ CH3 ମଧ୍ୟ ସେଇଭଳି ସିଗ୍ନାଲ ଦେବ। ତାମାନେ 6ଟା ପ୍ରୋଟନ୍ ମୋର ଗୋଟେ ପ୍ରକାର ସିଗ୍ନାଲ ଦେବେ। ତାପରେ ଦେଖିବା ଏ CH3ର କିଛି ନେବରିଂ ପ୍ରୋଟନ୍ ଅଛି କି ଦେଖିବା। ଏ ତ ଇଏ CH3 ସମାନ, ଇଏ CH3 ସମାନ, ଆରେ ସେ ନେବରିଂ ପ୍ରୋଟନ୍ ଅଛି କି ପାଖାପାଖି? ନାହିଁ। ଯଦି ନାହିଁ ଇଏ ସିଙ୍ଗଲେଟ୍ ଦେବ। ମନେ ରଖିବା ଯଦି କୌଣସି ଆମେ ସ୍ପ୍ଲିଟିଂ କରୁଛନ୍ତି, ଯଦି କୌଣସି ପ୍ରୋଟନ୍ର ନେବରିଂ ପ୍ରୋଟନ୍ ନାହିଁ, ଆମକୁ ନେବରିଂ ପ୍ରୋଟନ୍ ଦିଶୁନାହିଁ, ତାହେଲେ ଆମେ ତାର ଡାଇରେକ୍ଟ ତାର ଲେଖିବା କି ସେ ସ୍ପ୍ଲିଟ୍ କରିବ, ସିଙ୍ଗଲେଟ୍ରେ ସ୍ପ୍ଲିଟ୍ କରିବ। ତାମାନେ ଆମର correct answer is 2 butyne and option is 2, second option is correct answer. Next question, question number 8, which of the following bond is expected to have lowest stretching frequency? କେଉଁ ବଣ୍ଡର lowest stretching frequency show କରିବ? And the correct answer is option A is the correct answer, C bond I. Next question number 9, which of the following compounds does absorb light above 2000 angstrom? And the correct answer is methyl alcohol. Question number 10, select the compound which is orange in color. ଏଥିମଧ୍ୟରୁ କେଉଁ compound orange color? And the correct answer is SB2. SB2 orange, CuS blue ଏବଂ CdS yellow. So friends, ଆଜି ଭିଡ଼ିଓରେ ଆମେ 10ଟି କୋଶ୍ଚିନ୍ ଡିସ୍କସ୍ କଲେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା ରେଭେନ୍ସା ୟୁନିଭର୍ସିଟିର କିଛି ପ୍ରିଭିୟସ୍ କୋଶ୍ଚିନ୍ ଏବଂ ତାପରେ ହାଇଦ୍ରାବାଦ ୟୁନିଭର୍ସିଟିର କିଛି ପ୍ରିଭିୟସ୍ କୋଶ୍ଚିନ୍, ଯେଉଁଟାକି ଆମ ଓଡ଼ିଶା ୟୁନିଭର୍ସିଟି କମନ୍ ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଓଡ଼ିଶା ୟୁନିଭର୍ସିଟି କମନ୍ ଏଣ୍ଟ୍ରାନ୍ସରେ ବର୍ତ୍ତମାନ ଯେଉଁ ଜେନେରିକ୍ କିଛି ଜେନେରିକ୍ରୁ କୋଶ୍ଚିନ୍ ଆସିବ 30 ମାର୍କ, ସେଥିପାଇଁ ବହୁତ ଦରକାରୀ ହେବ। ତେଣୁ all the very best for your future. Thank you for watching this video.